ଆହୁରି ବଢ଼ିବ ପୁରୀ ଶଙ୍କରାଚାର୍ଯ୍ୟଙ୍କ ସୁରକ୍ଷା। ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗୋବର୍ଦ୍ଧନ ପୀଠର ସଂରକ୍ଷଣ ଏବଂ ସୁରକ୍ଷା ନେଇ ବୈଠକରେ ଆଲୋଚନା। ମଠର ପାରିପାର୍ଶ୍ୱିକ ବିକାଶ ପାଇଁ ରିପୋର୍ଟ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପଦାରେ ପଡ଼ିଲା ପାକିସ୍ତାନର ବର୍ବରତା। ମଝି ଆକାଶରେ ବିପଦ ବେଳେ 227 ନିରୀହ ଭାରତୀୟଙ୍କ ଜୀବନ ସହ ଖେଳିଲା। ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ଇଣ୍ଡିଗୋ ବିମାନକୁ ଏୟାର ସ୍ପେସ୍ ବ୍ୟବହାର ପାଇଁ ଅନୁମତି ଦେଲାନି ଲାହୋର ଏଟିସି। କାହିଁକି ଝଡ଼ ଭିତରେ ପଶିଲା ବିମାନ, ସ୍ପଷ୍ଟୀକରଣ ରଖିଲା ଡିଜିସିଏ। ଏପଟେ ପାକିସ୍ତାନ ପାଇଁ ଆଉ ମାସେ ବଢ଼ିଲା ନୋଟାମ। ପାକ୍ ସେନା ମୁହଁରେ ଆତଙ୍କୀର ଭାଷା। ପାଣି ନଦେଲେ ନିଶ୍ୱାସ ବନ୍ଦ କରିଦେବୁ କହିଲା ସେନା। ହାଫିଜର ଧମକକୁ ଦୋହରାଇଲେ ପାକ୍ ସେନା ମୁଖପାତ୍ର। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆକ୍ଷେପ, ମୁନିରକୁ ଫିଲ୍ଡ ମାର୍ଶାଲ ନ କରି ରାଜା କରିଥିଲେ ଭଲ ହୋଇଥାନ୍ତା। 27 ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 2 ଦିନରେ ହେବ ଅଧିକ ଘନୀଭୂତ। 27ରୁ 31 ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ଏପଟେ ଆରବ ସାଗରରେ ସୁଦୃଶ୍ୟ ଲଘୁଚାପ 24 ଘଣ୍ଟାରେ ନେବ ଅବପାତର ରୂପ। ତେଣୁ 2 ଦିନରେ କେରଳ ଛୁଇଁବ ମୌସୁମୀ। ଏବଂ ଆସନ୍ତାକାଲିଠାରୁ ଯୁକ୍ତ 2 ପାଇଁ ନାମଲେଖା ଆବେଦନ ଆରମ୍ଭ। ଏସ୍ଏମ୍ଏସ୍ ପୋର୍ଟାଲରେ ଜୁନ୍ 30 ପର୍ଯ୍ୟନ୍ତ ଚାଲିବ ଅନଲାଇନ୍ ଆଡମିସନ୍। ଜୁଲାଇ 7ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ତାଲିକା। 8ରୁ 14 ଜୁଲାଇ ମଧ୍ୟରେ ନାମଲେଖା। ଜୁଲାଇ ମାସ 24 ତାରିଖରୁ ପାଠପଢ଼ା।